Hello friends, welcome back to my channel. ତ ଆଜି ବଜରଙ୍ଗବାଲିଙ୍କ ନାଁ ନେଇକି ଏଇଠି ମୁଁ ବ୍ଲଗ୍ ମୋର ଷ୍ଟାର୍ଟ କଲି। ତ ବର୍ତ୍ତମାନ ମୁଁ ଆସିଛି ଗୋପାଳପୁର ସି ବିଚ୍। ତ ମୁଁ ଆସିଲି ଭୁବନେଶ୍ୱରରୁ, ଯେଉଁଟାକି 160ରୁ 170 ଭିତରେ ପଡ଼ିବ କିଲୋମିଟର। ତ ଏଠି ଆସିପାରିବେ ଆପଣ ଯେମିତି ଇଚ୍ଛା, ବାଇକ୍ ହଉ, ବସ୍ ହଉ ବା ଟ୍ରେନ୍ ହଉ, ସମସ୍ତ ପ୍ରକାର ସୁବିଧା ଏଠି ରହିଛି। ତ ଆସିବେ, ରାସ୍ତା ବହୁତ ସୁନ୍ଦର ଅଛି। ତ ବର୍ତ୍ତମାନ ଟାଇମ୍ ହେଲା 5ଟା 32। ମୁଁ ରାତିରେ ବାହାରିଥିଲି। ତ ଯେହେତୁ ରାତିରେ ଆସିଥିଲି, କିଛି ଭିଜିବିଲିଟି କ୍ଲିଅର୍ ହେଉନଥିଲା, ସେଥିପାଇଁ ମୁଁ ଦେଖେଇନି। ଦେଖନ୍ତୁ, ଗୋପାଳପୁର କଲେଜ ମୁଁ ପହଞ୍ଚି ଆସିଛି, ଆଉ ଟିକେ ଆଗକୁ ରହିବ। ତ ଯିବା ସେପଟେ, ଆଗରେ କ'ଣ ଅଛି ଆଉ ଟିକେ ଏକ୍ସପ୍ଲୋର୍ କରିବା। ତ ଏଇଠି କ'ଣ ଦେଖାଉଛି, ଆଗକୁ ଗଲେ ଆଉ 1 କିଲୋମିଟର ପରେ ଆମକୁ ବିଚ୍ ମିଳିବ। ତ ଯିବା, ଆଗକୁ ବଢ଼ିବା। ତ ଏଇଠୁ ପୁଣି ଲେଫ୍ଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ବେଶୀ ଲୋକ ନାହାନ୍ତି, କାହିଁକିନା ମର୍ଣ୍ଣିଂରୁ ପୁରା ପହଞ୍ଚି ଆସିଛୁ ଆମେ। ତ ଯାହା ବି ହଉ, ଆଗକୁ ଦେଖିବା, କିଛି କିଛି ଲୋକ ବାହାରିଲେଣି। ତ ଏଇଟା ଦେଖିପାରୁଥିବେ, ସୁନ୍ଦର ସଜାସଜି ହେଇଛି। ମର୍ଣ୍ଣିଂରେ ଆଉ ଟିକେ ସୁନ୍ଦର ଲାଗିପାରେ। ଏବେ ବି ଦେଖନ୍ତୁ, ବହୁତ ସୁନ୍ଦର ଅଛି। ତ ଆମେ ଗାଡ଼ିରେ ବର୍ତ୍ତମାନ ପାର୍କିଂ ଲଗାଇବା ଆଉ ବିଚ୍ ପାଖକୁ ଯାଇକି, ଏ ଦେଖନ୍ତୁ ଲାଇଟ୍ ହାଉସ୍, ବେଷ୍ଟ ଦେଖିବା ପାଇଁ ବହୁତ ସୁନ୍ଦର। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବିଚ୍ ପାଖରେ ଅଛି। ପୁରା ଅନ୍ଧାର ଅଛି, ଭିଜିବିଲିଟି ଠିକ୍ସେ ହେଉନଥିବ। ତ ଟିକେ ମର୍ଣ୍ଣିଂ ହେଲେ ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ 6ଟା 6:30 ହେଲାଣି। ତ ଭିଜିବିଲିଟି ଠିକ୍ଠାକ୍ ଆସିଗଲାଣି। ତ ଏପଟେ ମୁଁ ଦେଖେଇବାକୁ ଚାହିଁବି ମତ୍ସ୍ୟଜୀବୀମାନଙ୍କୁ କେମିତି କ'ଣ ମାଛ ଧରିକି ଆଣନ୍ତି। ତ ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି କେମିତି ଆଣୁଛନ୍ତି, ସବୁ ଦିମାଗର ଖେଳ ହେଲା କି। ଦେଖୁଥିବେ କେମିତି ତାଙ୍କର ଡଙ୍ଗାକୁ କୂଳକୁ କେମିତି ଲଗେଇବେ। ଦେଖନ୍ତୁ, ଯେତେବେଳେ ଢେଉ ଆସୁଛି ସେତେବେଳକୁ ସେ ତାଙ୍କର ଏଇଟା ଚଲେଇ ଦେଇକି, ମଟରଟା ଚଲେଇ ଦେଇକି କୂଳକୁ ଆଣି ଆସୁଛନ୍ତି। ହଉ, ଯେ ଯାହାର ଟେକ୍ନିକ୍ ରହିଛି ଆଉ ତାଙ୍କର ତ ଏଇଥିରେ ହିଁ ସବୁ ଚାଲିଛି ଭରଣ ପୋଷଣ, ତ ସେଥିପାଇଁ ସେ ସବୁ ଟେକ୍ନିକ୍ ସବୁ ଜାଣିଛନ୍ତି। ତ ଆମେ ବର୍ତ୍ତମାନ କିଛି ଫଟୋ ସୁଟ୍ କରିବା, ତାପରେ ପୁଣି ନେକ୍ସଟ ଆଉ ଗୋଟେ କେଉଁ ଜାଗାକୁ ଯାଇକି ଆଉ କିଛି ଦେଖିବା। ଆଉ